ନାଇଁ ଆଜ୍ଞା, ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ।
କିଏ କିଏ?
ସେ ଆମର staff।
ମାନେ ଜୟ ଜଗନ୍ନାଥ। ଦେଖୁଥିବେ, ଆମ ବାଲେଶ୍ୱର ଲୋକଙ୍କ ଭିତରୁ ମାନବିକତା ମରିଯାଇଛି। କାଲି ରାତିରେ ଯେତେବେଳେ ପୁରୀରୁ ବାଲେଶ୍ୱର ଫେରୁଥିଲି, ଆମ ଷ୍ଟେସନ ସାମ୍ନାରେ ଜଣେ ଲୋକ ତଳେ ଶୋଇକି ପୁରା ଛଟପଟ ଡାକୁଥିଲା। ଲେକିନ ଆମର ସେଇଠୁ ହଜାର ହଜାର ଲୋକ ଆସିବା ଯିବା କରୁଥିଲେ, ଲେକିନ ତାଙ୍କ ନଜର ତାଙ୍କ ଉପରେ ପଡିନଥିଲା। ଯେ ଲୋକଙ୍କର ନଜର ପଡୁଥିଲା ବି, ସେମାନେ ଡରିକି ତାଙ୍କ ପାଖକୁ ଯାଉନଥିଲେ, ପୋଲିସ କେସ୍ ତାଙ୍କ ଉପରେ ହେଇଯିବ ବା ପୁଲିସ ଆସିକି କିଛି ତାଙ୍କୁ ପଚାରିବ। ଭାଇକୁ ଯେତେବେଳେ ଆମେ ପଚାରିଲୁ କି ଭାଇ, ଘଟଣା ଟିକେ କଣ, ସେ କହୁଛନ୍ତି କି ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ ଆମରି ୱାର୍କର ମାନେ। ଏତେ ଘଟଣା ଟିକେ କଣ, ଆମେ ଭଲ ରକମ ତ ଜାଣିନୁ। ଯେହେତୁ ଆମେ ଆରପିଏଫ କୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ, ତଥାପି ଆମ ବାଲେଶ୍ୱର ଷ୍ଟେସନରେ ଏଇ ପ୍ରକାର ଅବସ୍ଥା କି ତାଙ୍କ ଷ୍ଟେସନ ବାହାରେ ଗୋଟେ ବି ଆରପିଏଫ ମହଜୁଦ ନଥିଲେ। ମ୍ୟାକ୍ସିମମ୍ 20ରୁ 25 ମିନିଟ ତନାଘନା କଲା ପରେ, ଆନାଉନ୍ସ କଲା ପରେ ବି ଯାଇକି ଆରପିଏଫ ମାନେ ଆଇଲେ ଆଉ ତାଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁ। ତାପରେ ସେ ଫାଷ୍ଟ ଏଡ୍ କିଟ୍ ଦେଲେ ତାଙ୍କୁ, ତାପରେ ନେଇକି ତାଙ୍କୁ ଆମେ ହସ୍ପିଟାଲ।
କଣ ହେଇଛି? ବାଜିଛି କି କଣ ହେଇଛି ରେ ଭାଇ?
ନା, ମତେ ପିଟି ଦେଇଛନ୍ତି ମାନେ ଏମିତି।
କିଏ ପିଟିଛି?
ଏଇ ଚୁରି କନା ବାଲା।
ହାଁ?
ତମେ ରେଲୱେରେ କାମ କର କି? କୋଉଠି କାମ କରୁଛ?
ଆମର ଖଡ଼ଗପୁର ଡିଭିଜନର ସମସ୍ତ, ମୁଁ ଯେଇଠି ପାରେ।
ଏତେ ବ୍ଲିଡିଂ ହଉଛି ତମର, କେତେ ଗୋଟେ ପଡ଼ିଛ?